ଆଜ୍ଞା ନମସ୍କାର। ଆସନ୍ତୁ ଜାଣିବା ରାମନବମୀ କାହିଁକି ପାଳନ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ଚୈତ୍ର ମାସର ନବମୀ ଦିନ ପ୍ରଭୁ ରାମଚନ୍ଦ୍ରଙ୍କ ଆଗମନ ହୋଇଥାଏ ପୃଥିବୀ ପୃଷ୍ଠରେ। ଚୈତ୍ର ନବରାତ୍ରିରେ ଶେଷ ଦିନକୁ ରାମନବମୀ ଭାବରେ ପାଳନ କରାଯାଏ। ଏଥର ରାମନବମୀ 6 ଏପ୍ରିଲ ରବିବାର ଦିନ ପଡ଼ୁଛି। ହିନ୍ଦୁ ଧର୍ମ ଅନୁସାରେ ପ୍ରଭୁ ରାମଙ୍କ ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି କୁହାଯାଇଥାଏ। ଚୈତ୍ର ମାସର ଶୁଳ୍କ ପକ୍ଷରେ ନବମୀ ତିଥିକୁ ସେ ଦେଶ ସାରା ରାମନବମୀ ଭାବରେ ପାଳନ କରାଯାଇଥାଏ। ରାମନବମୀ ଦିନ ତ୍ରେତୟା ଯୁଗର ମହାରାଜା ଦଶରଥଙ୍କ ଘରେ ବିଷ୍ଣୁଙ୍କ ଅବତାର ଭାବରେ ପ୍ରଭୁ ଶ୍ରୀ ରାମ ଜନ୍ମଗ୍ରହଣ କରିଥିଲେ। ଲଙ୍କାପତି ରାବଣର ଅତ୍ୟାଚାରକୁ କମ୍ କରିବା ପାଇଁ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଭଗବାନ ରାମଙ୍କ ରୂପରେ ଅବତାର ନେଇଥିଲେ। ଶାସ୍ତ୍ର ଅନୁଯାୟୀ ଚୈତ୍ର ମାସର ନବମୀ ଦିନ ରାମନବମୀ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଜନ୍ମ ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ରାମଙ୍କ ଜନ୍ମର ମୂଳ କାରଣ ହେଉଛି ରାବଣର ଦୁଷ୍ଟ ଆତ୍ମାକୁ ନିରାଶ କରିବା। ଏହି ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ। ରାମନବମୀ ଦିନ ଅନେକ ଲୋକମାନେ ମଧ୍ୟ ଉପବାସ କରିଥାନ୍ତି। ଚୈତ୍ର ମାସର ନବମୀ ଦିନରେ ରାମନବମୀ ପଡ଼ିଥାଏ, ଯାହାକି ନବରାତ୍ରିର ଶେଷ ଦିନ କୁହାଯାଇଥାଏ। ରାମନବମୀ ଦିନ ମନ୍ଦିରରେ ଭଜନ କୀର୍ତ୍ତନର ଆୟୋଜନ ମଧ୍ୟ କରାଯାଇଥାଏ। ରାମନବମୀ ଦିନ ଭଗବାନଙ୍କୁ ପ୍ରସାଦ ରୂପେ ପଞ୍ଚାମୃତ, ଶ୍ରୀଖଣ୍ଡ, କ୍ଷୀର ବା ହାଲୁଆର ଆଦି ମଧ୍ୟ ଭୋଗ ଲଗାଯାଇଥାଏ। ଭଗବାନ ରାମଙ୍କ ପୂଜାରେ ବିଶେଷ ରୂପେ କ୍ଷୀର ଏବଂ ଘିଅର ବ୍ୟବହାର ମଧ୍ୟ କରାଯାଇଥାଏ। ଆଜ୍ଞା।